ନବୀନ ବାବୁ କାନ ଧର ନା, ମୁଁ ଧରୁଛି। ମ୍ୟାଡ଼ାମକୁ ଭୋଟ ଦବ ନା, ଦଉଛି। ଆଉ ନହେଲେ ଖାଲି କେବଳ ଆଙ୍କର ଗାଁ ପ୍ରୀତି, ଓଡ଼ିଶା ପ୍ରୀତି, ଭଉଣୀ ପ୍ରୀତି। କୋଉ କାଳେ ରାକ୍ଷୀ ପିନ୍ଧିଲେ, ଏଇନା ଖାଲି କୁଣ୍ଡେଇ ପକେଇଲ। ଏ ନରେନ୍ଦ୍ର ମୋଦି, ଦେଖ ଭାଇ, ତୁ ଇଡି ପୁରା, ସିବିଆଇ ପୁରା, ଇନକମ୍ ଟ୍ୟାକ୍ସ ପୁରା, ଆମେ ଏକ ମେଜରିଟି ନେ। ଏଠି ନବୀନ ବାବୁଙ୍କର ଜନ୍ମ ବିଜେପିରୁ ଆପଣମାନେ ଜାଣିନାହାନ୍ତି। 23 ବର୍ଷ ତଳେ ବାଜପେୟୀଙ୍କ ଫଟୋକୁ ମାରି, ନବୀନ ବାବୁ ଫଟୋ ମାରି କୋଆଲିସନ୍ ଗଭର୍ଣ୍ଣମେଣ୍ଟ କଲେ 9 ଇୟର୍ସ। ନବୀନ ବାବୁଙ୍କୁ ସେତେବେଳେ ସାହାଯ୍ୟ କଲେ ପ୍ୟାରୀ ମହାପାତ୍ର। ପ୍ୟାରୀ ମହାପାତ୍ରର ଆମ୍ବିସନ୍ ବଢ଼ିଗଲା ମୁଖ୍ୟମନ୍ତ୍ରୀ ହେବା ପାଇଁ। ସେ ଚକ୍ରାନ୍ତ କଲେ ନବୀନଙ୍କୁ ହଟେଇବା ପାଇଁ। ଇଏ ଫରେନ୍ ଯାଇଥିଲେ, ଉଡ଼ିକିରି ଆସିଲେ, ବନ୍ଦ କଲେ ଏବଂ ସେଇ ଦିନଠୁ ତାଙ୍କୁ ଗେଟ୍ ଆଉଟ୍ କରିଦେଲେ, ନିଜେ ଷ୍ଟେବଲ୍। ସାରା ଇଣ୍ଡିଆରେ ଦେଖ, ପଞ୍ଜାବରେ କ'ଣ ହେଲା, ଇଡି, ସିବିଆଇ। ଦିଲ୍ଲୀ ଅବସ୍ଥା କ'ଣ ହେଉଛି ଦେଖ। 20 କୋଟି, 25 କୋଟି ଏମଏଲଏ ଗୋଟା ଇଡି, ସିବିଆଇ। କର୍ଣ୍ଣାଟକ, ଝାଡ଼ଖଣ୍ଡ, ବିହାର ଦେଖୁନ। ସେ ମୁଣ୍ଡ ଗଣତି ଦେଖେଇବ, ହିସାବ ସଂଖ୍ୟା ଗରିଷ୍ଠତା ଅଛି ନା ନାହିଁ। ରାତିରେ ପାଞ୍ଚ ଜାଗାରେ ତା ସେନାପତିଙ୍କ ଘରେ ରେଡ୍। ଏ ବିହାରୀକି ମାନିବାକୁ ପଡ଼ିବ ଇଣ୍ଡିଆରେ। ଦେଖେଇଦେଲେ ସେ ନରେନ୍ଦ୍ର ମୋଦି। ମୁଁ ଯିବି ସାରିକି। ଏ ନରେନ୍ଦ୍ର ମୋଦି, ଦେଖ ଭାଇ, ତୁ ଇଡି ପୁରା, ସିବିଆଇ ପୁରା, ଇନକମ୍ ଟ୍ୟାକ୍ସ ପୁରା, ଆମେ ଏକ ମେଜରିଟି ନେ। ଦେଖେଇଦେଲା ବିହାର। ସେଇ ହାୱା ଏଇନା ଚାରିଆଡ଼େ। ଓଡ଼ିଶା ପରା କହିଲି, କୋଆଲିସନ୍ ତାଙ୍କର ଭିତରେ କୁଣ୍ଡିଆ କୁଣ୍ଡି ସରକାର। ଯଦି ଟିକିଏ ନବୀନ ବାବୁ ନଟର ପଟର କରିବେ, ତାଙ୍କର 32 ଜଣ ଏମଏଲଏ ଜେଲ୍ ପଳେଇବେ। ସିବିଆଇ କେସ୍ରେ ବୁକ୍ ହେଇକି ଅଛନ୍ତି, ଚିଟିଂ କେସ୍ରେ ବୁକ୍ ହେଇକି ଅଛନ୍ତି ଏବଂ ଇଡିକି ଧମକେଇକି ସେ ରଖିଛନ୍ତି। ଆଉ ସେ ବି ତାଙ୍କ ପାଖେ ରିପୋର୍ଟ ଅଛି, ଓଡ଼ିଶାରେ, ଇଣ୍ଡିଆରେ କେଉଁଠି ପଇସା କେତେ ଅଛି। ସିଏ ଯଦି ରେଡ୍ କରିଦେବେ ବିଜେଡ଼ି ଅଫିସ, ବିଜେଡ଼ି ନେତାଙ୍କ ଘର, ତାହେଲେ କରିଦେବେ କି କଲିକତାରେ ମିଳିଛି 51 କୋଟି, କେତେ ହଜାର କୋଟି ମିଳିବ ଖାଲି ବିଡ଼ା। ସେଇ ଭୟରେ କୁଣ୍ଢେଇକି ଧରିଛନ୍ତି। ଏ ନବୀନ ବାବୁ କାନ ଧର ନା, ମୁଁ ଧରୁଛି। ଏ ମ୍ୟାଡ଼ାମକୁ ଭୋଟ ଦବ ନା, ଦଉଛି। ଆଉ ନହେଲେ ଖାଲି କେବଳ ଆଙ୍କର ଗାଁ ପ୍ରୀତି, ଓଡ଼ିଶା ପ୍ରୀତି, ଭଉଣୀ ପ୍ରୀତି। କୋଉ କାଳେ ରାକ୍ଷୀ ପିନ୍ଧିଲେ, ଏଇନା ଖାଲି କୁଣ୍ଡେଇ ପକେଇଲ। ଆଉ ସିଏ ତ ହବ ଏନଡିଏର କ୍ୟାଣ୍ଡିଡେଟ୍। ତମ ଆଗରୁ ନବୀନ ବାବୁ ମୁଁ କୁଣ୍ଢେଇକି ତାଙ୍କୁ ଦେଇକି ଆଇଛି ଫୁଲ ତୋଡ଼ା ଓଡ଼ିଶା ଭବନରେ, ନମିନେସନ୍ ହେଇନଥିଲା। Advance congratulation. ତେଣୁ ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି।